କରୋନା ମହାମାରୀ ସମୟରେ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଜୀବନଯାପନ କରୁଥିଲେ ଅନେକ କଳାକାର ଏବଂ ଶିଳ୍ପୀ। ସରକାରଙ୍କ ତରଫରୁ ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପାଳନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବା ପରେ ମୂର୍ତ୍ତି କାରିଗରମାନେ ସେମାନଙ୍କ କାମ ଆରମ୍ଭ କରିଦେଇଥିଲେ ଏବଂ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ମୂର୍ତ୍ତି ମଧ୍ୟ ଗଢ଼ିଥିଲେ। ଅନେକ ଦିନ ପରେ କିଛି ଆଶା ରଖି ଆଗେଇ ଆସିଥିଲେ ଶିଳ୍ପୀ ଅଜୟ ଦାସ। ସେ ତିଆରି କରିଥିବା ଅନେକ ମୂର୍ତ୍ତିଗୁଡ଼ିକ ଗତକାଲି ରାତିରେ କେହି ଦୁର୍ବୁତ୍ତ ଭାଙ୍ଗି ଦେଇଛନ୍ତି। ଏନେଇ ଅଜୟ ଦାସ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ କିଛି ଲୋକଙ୍କ ସହିତ ତାଙ୍କର ଶତ୍ରୁତା ଥିବା କହିଛନ୍ତି।
ସବୁ ଯେ ମୂର୍ତ୍ତି ସବୁ ରଙ୍ଗ ସାରିକି କାଲି ପହରଦିନ ତ ପୂଜା, ଆଜି ବିକ୍ରି ହେବା କଥା। ସକାଳୁ ଆସିକି ପହଞ୍ଚିଲା ବେଳକୁ ଏଠି ଟୋଟାଲ୍ କିଛି ମୂର୍ତ୍ତି ନାହିଁ, ସବୁଗୁଡ଼ାକ ଭାଙ୍ଗି ଦେଇଯାଇଛି କିଏ, ଆଉ କିଛି ନାହିଁ। ବର୍ତ୍ତମାନ ବହୁତ ପରିସ୍ଥିତିରେ ମୁଁ ଅଛି। ବର୍ତ୍ତମାନ ଜୀବନ ଜୀବିକା ଇଏ ଆକୁ ସବୁ ଭାଙ୍ଗି ଦେଇଛି। ଶତ୍ରୁତା ମୋର ଜଣଙ୍କ ସହିତ, କେହି ମୋର ଶତ୍ରୁ ନାହିଁ ମୋ ଜୀବନରେ। ମୁଁ ଜଣେ ବ୍ରାହ୍ମଣ ଲୋକ, ମୁଁ ଏଇ ମୂର୍ତ୍ତି କାମ କରେ, କର୍ମକାଣ୍ଡ କରିକି ମୁଁ ଚଳେ, ମୋର ସଂସାର ଚଳେ। ଆଉ ବର୍ତ୍ତମାନ ଏଇ ଯେଉଁ ଜଣେ ଶତ୍ରୁତା ମୋ ସହିତ କଲା, ଆଉ ଜଣେ ଏଇଠି ହୋଟେଲ, ମୋ ହୋଟେଲ ପାଖରେ ମୋର ଦୋକାନ, ସେ ହୋଟେଲରେ ମୁଁ ଖାଇଲିନି ବୋଲି ସେ କାହିଁକି ଖାଉନାହୁଁ, ଭଲ ମନ୍ଦ କରୁନା, ଆହୁରି ବହୁତ କଥା ଅଛି। ଆଉ ସେଥିପାଇଁ ସେ ତାର ଶତ୍ରୁତା କରିକି କାହାକୁ ଲଗେଇକି ଏସବୁ କାଣ୍ଡ କରିଦେଇଯାଇଛି ସବୁ। ଆଉ ସମସ୍ତଙ୍କୁ ମୁଁ ଗୁହାରି କରୁଛି, ଥାନା ଅଧିକାରୀମାନଙ୍କୁ, ଇଏ ସନାତନ ଧର୍ମ, ଏ ସନାତନ ଧର୍ମର ଇଏ ଆମର ପ୍ରଥମ ଗଣପତି, ଇଏ ଈଶ୍ୱରଙ୍କୁ ସେ ଭାଙ୍ଗିଛି। ତେଣୁ ଏ ସମସ୍ତଙ୍କର ଲଢ଼ିବା କଥା, ମୋର ଆଉ ଧୈର୍ଯ୍ୟ ନାହିଁ ଲଢ଼ିବା ପାଇଁ। ଆପଣମାନେ ମୋର ଭାଇ ବନ୍ଧୁ ସବୁକିଛି, ଆପଣମାନଙ୍କ ପାଇଁ ମୁଁ ମୂର୍ତ୍ତିଟିଏ ନିର୍ମାଣ କରିଥିଲି, ଯେଉଁ ମୂର୍ତ୍ତିକି ପୂଜା କରିକି ନିଜେ ସନାତନ ଧର୍ମର ସବୁକିଛି ଗୋଟେ ସ୍ଥିରତା ରହୁଛି, ସବୁକିଛି ହେଉଛି। ତେଣୁ ଇଏ ଆପଣମାନଙ୍କର ମୂର୍ତ୍ତି, ଆପଣମାନଙ୍କର ଦାୟିତ୍ୱ ଭାବିକି, ଭାଇ ବୋଲି ଭାବିକି କିଛି ଗୋଟେ କରିବେ। ଆଉ ମୋର କିଛି କହିବାର ନାହିଁ। ଯାହା ମୋର କ୍ଷତି ହେଇଗଲା, ଆଉ ସେ ମୋତେ ଆତ୍ମଘାତୀ ଧମକି ଦେଇଥିଲା, ତୋତେ ମାରିଦେବି, ତୋ ସ୍ତ୍ରୀ ବିଧବା ହେବ, ଭଲ ମନ୍ଦ କରିବ, ବିଭିନ୍ନ କଥା ସବୁ କହିଥିଲା। ଆଉ ବହୁତ କଥା ଆଗକୁ ଅଛି, ମୁଁ କହିବି ସବୁ କିଛି।
ଏ ବାବଦରେ ଆପଣଙ୍କ ପାଖରେ କିଛି ଯୋଉ କହିଥିଲେ
ସବୁ ପ୍ରମାଣ ଅଛି ଆଜ୍ଞା, ସବୁ ପ୍ରମାଣ ଅଛି। ମୋତେ ମୋବାଇଲରେ ସବୁ ରେକର୍ଡ଼ିଂ ମୁଁ କରିଦିଏ। ସେ ମୋତେ ବିଭିନ୍ନ ପ୍ରକାର ଗାଳି ଦିଏ, ଭଲ ମନ୍ଦ କରେ। ଆଉ ମୁଁ କ'ଣ କରିପାରିବି? ଆଉ ମୁଁ ଭାବିଥିଲି ଏ କେସ୍ଟାରେ ମୁଁ କୌଣସି କିଛି କହିବିନି ତାଙ୍କୁ, କାହିଁକି କହିବି, କିଛି କଥା ନାହିଁ। ଆଉ ସେ ଯାହା ବି ଘଟଣା ଘଟୁଛି ଘଟୁ, କିନ୍ତୁ ମୁଁ ମୋର ଶିଳ୍ପୀ ଲୋକ, ମୋର କାମ କରିବି, ମୋର ଚାଲିଯିବି। କିନ୍ତୁ ସେ ଜବରଦସ୍ତି ଶେଷକୁ ଭାବିନଥିଲି ଏମିତି କାଣ୍ଡ କେହି କରିବ। 5 ଜଣ ପିଲା, ଛୋଟ ଛୋଟ 18 ବର୍ଷ 20 ବର୍ଷର ପିଲାମାନେ ଆସିକି ମୋ ପାଖରେ କାମ ଶିଖୁଥିଲେ, ସେମାନେ କାମ କରୁଥିଲେ ଆଜ୍ଞା। ମୋର ସବୁଆଡ଼େ ବାକି ଉଧାର ସବୁ କରିଛି କାମ। ମୁଁ ଶିଳ୍ପୀ ଲୋକ, କେତୋଟି ପଇସା ନେବି?
କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ଏଇଠି ହୋଟେଲରେ ଯିଏ ଓନର୍ ଥିଲେ, ମାନେ ହୋଟେଲ ଚଳାଉଥିଲେ, ସିଏ ସରୋଜିନୀ ଦାସ କର ଆଉ ବାବୁ କର, ଏମିତି ତାଙ୍କ ନାଁ। ମୁଁ ଭଲିକି ତାଙ୍କ ନାଁ ବି ଠିକ୍ରେ ଜାଣିନାହିଁ। ସେଇମାନଙ୍କୁ ସନ୍ଦେହ କରୁଛି ଆଉ ସେଇମାନେ ହିଁ କରିଛନ୍ତି, ମୁଁ ଏଇଟା କହୁଛି।
ପୋଲିସ
ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମୋର ଏତିକି ନିବେଦନ, ହେ ଧର୍ମକୁ ରକ୍ଷା କରୁଛନ୍ତି ସେମାନେ, ମୁଁ ଏତିକି କୋଟି କୋଟି ପ୍ରଣାମ ଏ ବ୍ରାହ୍ମଣର, ଇଏ ବିଶ୍ୱକର୍ମାର। ଯଦି ଆପଣମାନଙ୍କ ମନରେ ଟିକିଏ ବି ଦୟା ଥାଏ, ସନାତନ ଧର୍ମ ପ୍ରତି ଟିକିଏ ବି ଭରସା ବିଶ୍ୱାସ ଥାଏ, ଈଶ୍ୱରଙ୍କ ପ୍ରତି ଟିକିଏ କରୁଣା ଭକ୍ତି ଭାବ ଥାଏ, ତାହେଲେ ମୋତେ ନୁହେଁ, ଏ ଭଗବାନଙ୍କ ପ୍ରତି କିଛି ନ୍ୟାୟ କରନ୍ତୁ। ଭଗବାନ ଆଜି ଭଗ୍ନ ଅବସ୍ଥାରେ ପଡ଼ିଛନ୍ତି, କିଛି ନାହିଁ ଆଜ୍ଞା, ଦେଖନ୍ତୁ କିଛି ନାହିଁ, ସବୁ ଭାଙ୍ଗି ଦେଇଯାଇଛି, କିଛି ନାହିଁ। ଏମିତି ଜଣେ ଚାଣ୍ଡାଳ ବି କରିପାରିବନି, କେହି ଜଣେ ଚାଣ୍ଡାଳ ବି କରିପାରିବନି। ଦେଖନ୍ତୁ ଆଜ୍ଞା, ସବୁ କିଛି ନାହିଁ, ଟୋଟାଲ ସବୁ ଭାଙ୍ଗି ଦେଇଯାଇଛି। ମୋ ଚାବି ଭାଙ୍ଗିକି ସବୁ ଭାଙ୍ଗି ଦେଇକି ପଳେଇ ଯାଇଛି।
ସବୁଠୁ ବଡ଼ କଥା ହେଉଛି, ବାସୁଦେବପୁର ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ଘଟଣା ଘଟିଛି। ତେବେ ଦେଖିବାକୁ ବାକି ରହିଲା ବାସୁଦେବପୁର ପୋଲିସ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି ଏବଂ କେବେ ଦୋଷୀକୁ ଧରି ଉପଯୁକ୍ତ ଦଣ୍ଡ ଦେଉଛନ୍ତି। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।